ଇତିହାସର ମୂକସାକ୍ଷୀ କନିକା ରାଜପ୍ରସାଦ। 1909 ମସିହାରେ ନିର୍ମିତ ଏହି ରାଜପ୍ରସାଦ ଦିନେ ଥିଲା ସୌନ୍ଦର୍ଯ୍ୟର ପ୍ରତୀକ। ଅତୀତର ବହୁ ସ୍ମୃତିକୁ ଜାବୁଡ଼ି ଧରିଥିବା କନିକା ରାଜଭବନ ଆଜି ହଜିଯିବାକୁ ବସିଛି। କେନ୍ଦ୍ରାପଡ଼ା ଜିଲ୍ଲା ତଥା ଭଦ୍ରକ ଓ ଯାଜପୁର ଜିଲ୍ଲାର ଶେଷ ସୀମାରେ ଅବସ୍ଥିତ ରାଜକନିକା। ବୈତରଣୀ ଓ ଖରସ୍ରୋତା ଅବବାହିକାରେ ସବୁଜିମାମୟ କନିକା। କନିକାର ରାଜାମାନେ ଥିଲେ ଦକ୍ଷ ଶାସକ। ରାଜପ୍ରସାଦ ସାମ୍ନାକୁ ଚନ୍ଦନ ପୋଖରୀ ସହ ବିସ୍ତୀର୍ଣ୍ଣ ମେଳନ ପଡ଼ିଆ, ରାଜପ୍ରସାଦ ଚାରିପାଖରେ ବର୍ଗାକାର ରାସ୍ତା ସାଙ୍ଗକୁ ଧାଡ଼ି ଧାଡ଼ି ଗଛଗୁଡ଼ିକ କନିକାର ଶୋଭାବର୍ଦ୍ଧନ କରୁଥିଲା। 16 କୋଶ ହେଉଛି କନିକାର ବ୍ୟାସାର୍ଦ୍ଧ। କରଞ୍ଜ ଅଡ଼ିଆ ନରେନ୍ଦ୍ରପୁର, ଛତ୍ରପଦାଠାରୁ ବରୁଣେଇ ମୁହାଣ ପର୍ଯ୍ୟନ୍ତ କନିକା ପରିବ୍ୟାପ୍ତ। 90 ଫୁଟ ଉଚ୍ଚତା ବିଶିଷ୍ଟ ଏହି ତ୍ରିତଳ ପ୍ରାସାଦକୁ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ନିର୍ମାଣ କରିଥିଲେ। ଏଥିରେ ରହିଛି 64 କୋଠରୀ। ଏଥିମଧ୍ୟରେ 8ଟି ସ୍ନାନାଗାର, ବିଲିଆର୍ଡ ଖେଳ ପାଇଁ ସ୍ୱତନ୍ତ୍ର ଗୃହ ସହିତ ବୈଠକ ଘର ଓ ରାଜାଙ୍କ ଶୟନ କକ୍ଷ ରହିଛି। ମାର୍ବଲ ଚଟାଣ ସହିତ ଦାମୀ ରଙ୍ଗୀନ କାଚରେ ଖଚିତ ହୋଇଥିଲା ସମସ୍ତ ଘର। ସେହିପରି ଶିଶୁ, ଶାଗୁଆନ, ଶାଳ ଆଦି କାଠରେ କବାଟ ଓ ଝରକା ସହିତ ସେତେବେଳର ବିଳାସପୂର୍ଣ୍ଣ ଆସବାବପତ୍ର ନିର୍ମାଣ ହୋଇଥିଲା। ଏହି ରାଜପ୍ରସାଦ ଭିତରେ ରହିଛି ହାତୀମୁଣ୍ଡ, ବାଘ, ହରିଣ ଓ ସିଂହର ସଂରକ୍ଷିତ ଶରୀର। ଏହାଛଡ଼ା ଏଠାରେ ଥିବା କୁମ୍ଭୀର ମୁଣ୍ଡ ବିଶ୍ୱର ସବୁଠାରୁ ବଡ଼ କୁମ୍ଭୀର ଖପୁରୀ ବୋଲି ଗବେଷକମାନେ କହନ୍ତି। ଏଥିସହିତ ସୁନା, ରୂପା ଓ ହୀରା ଖଚିତ ରାଜସିଂହାସନ ଏବଂ ରୂପାର ବିଭିନ୍ନ ପାତ୍ର, ପୁରାତନ ଅସ୍ତ୍ରଶସ୍ତ୍ର ଖଣ୍ଡା, ମୁଗ୍ଧର, ବର୍ଚ୍ଛା ଓ ଧନୁ ଆଦି ରହିଛି। ବିଲିଆର୍ଡ ଗୃହରେ ବିଲିଆର୍ଡ ଟେବୁଲ ସହ ବହୁ ପୁରାତନ ପୁସ୍ତକ ରହିଛି ପାଠାଗାରରେ। 1945ରେ ଏଠାରେ ତତ୍କାଳୀନ ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ମ୍ୟୁଜିୟମ ପ୍ରତିଷ୍ଠା କରି ପ୍ରବେଶ ଫି ବାବଦକୁ 2 ପଇସା ନେଉଥିଲେ। 1982ରେ ରାଜାଙ୍କ ଦେହାନ୍ତ ପରେ 1986 ମସିହା ପର୍ଯ୍ୟନ୍ତ ଏହି ମ୍ୟୁଜିୟମ ଖୋଲା ରହିଥିଲା। ପରବର୍ତ୍ତୀ ସମୟରେ ଏହା ବନ୍ଦ ହେବା ପରେ ଏହି ମ୍ୟୁଜିୟମରେ ଥିବା ହାତୀଦାନ୍ତ, ରୂପା ମୁକୁଟ, ରୂପାର ବୋତାମ, ଶାଢ଼ୀରେ ଲାଗିଥିବା ସୁନା ଜରି ଚୋରି ହୋଇଯାଇଥିଲା। 2008 ମସିହାରେ ପୁନର୍ବାର ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ମ୍ୟୁଜିୟମ ଖୋଲି ପ୍ରବେଶ ଦେୟ 10 ଟଙ୍କା ରଖିଥିଲେ। ଏବେ ମଧ୍ୟ ସର୍ବସାଧାରଣଙ୍କ ପାଇଁ ରାଜପ୍ରସାଦ ଖୋଲା ରହୁଛି, ହେଲେ ତାହା କର୍ମଚାରୀଙ୍କ ଇଚ୍ଛା ଉପରେ ନିର୍ଭର କରେ। ରାଜପ୍ରସାଦର ଉପର ଭାଗରେ ହେଲିପ୍ୟାଡ୍ ଓ ଗମ୍ବୁଜ ରହିଥିବା ବେଳେ ରାଜାଙ୍କ ସିଂହାସନ ସାମ୍ନାରେ ବିରାଟ ଆଇନା ଲାଗିଥିଲା, ଯାହା କର୍ମଚାରୀ ଓ ପ୍ରଜାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଉଦ୍ଦିଷ୍ଟ ଥିଲା। ଏହା ସହିତ ସେ ସମୟରେ ରାଜପ୍ରସାଦର ଟେଲିଫୋନ ସେବା ମଧ୍ୟ ଉପଲବ୍ଧ ହୋଇଥିଲା। ସେହିପରି ଜର୍ମାନୀରୁ ମେସିନ୍ ଅଣାଯାଇ ରାଜପ୍ରସାଦ ପାଖରେ ଏକ ପୋଖରୀ ଖୋଳାଯାଇ ରାଜପ୍ରସାଦକୁ ପାଇପ୍ ଦ୍ୱାରା ଜଳ ଯୋଗାଣ କରାଯାଉଥିଲା। ସେହି ପୋଖରୀଟି ଇଞ୍ଜିନ ପୋଖରୀ ନାଁରେ ପରିଚିତ। ରାଜେନ୍ଦ୍ର ନାରାୟଣ ଓ ଶୈଳେନ୍ଦ୍ର ନାରାୟଣ କନିକାର ରାଜା ଥିବା ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ରାଜେନ୍ଦ୍ର ନାରାୟଣଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ତ ମଧୁବାବୁ କନିକାକୁ ବାରମ୍ବାର ଆସୁଥିଲେ। ସେହିପରି ଓଡ଼ିଶା ରାଜନୀତିରେ ଶୈଳେନ୍ଦ୍ର ନାରାୟଣଙ୍କ ଭୂମିକା ମଧ୍ୟ ଥିଲା ଗୁରୁତ୍ୱପୂର୍ଣ୍ଣ। ଜଳସେଚନରେ ସେ ଥିଲେ ସିଦ୍ଧହସ୍ତ। କନିକା ରାଜାମଠ ମନ୍ଦିରମାନଙ୍କରେ ସୁରକ୍ଷା ଓ ପରିଚାଳନା ଦାୟିତ୍ୱ ସେ ନିଜେ ବୁଝୁଥିଲେ। ତେବେ କନିକା ରାଜାଙ୍କ ଦ୍ୱାରା ଆୟୋଜିତ ଚନ୍ଦନ ଯାତ୍ରା କିଛି ବର୍ଷ ହେବ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଚନ୍ଦନ ପୋଖରୀରେ ଶ୍ରୀ ଗୋପାଳଜୀଉ ଆଉ ଭଉଁରୀ ଖେଳିବାକୁ ଯାଉନାହାନ୍ତି। କନିକାର ପ୍ରସିଦ୍ଧ ଦୋଳମେଳଣକୁ ମଧ୍ୟ ଆସିପାରୁନାହାନ୍ତି। ଆର୍ଥିକ ଅନଟନ ଯୋଗୁଁ ରାଜବାଟୀରେ ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ବସିଛି। ରାଜାଙ୍କ ଉତ୍ତରାଧିକାରୀମାନଙ୍କ ଦ୍ୱାରା ରାଜପ୍ରସାଦର ଚାରିପାଖ ଜମି ବିକ୍ରି ସରିଛି, କେବଳ ଯାହା ସମ୍ମୁଖ ଭାଗ ରହିଛି। ପରିସ୍ଥିତି ଏଭଳି ହୋଇଛି ଯେ ଚୂନ ଦେବାକୁ ଅର୍ଥ ଅଣ୍ଟୁନି। ରାଜପରିବାରର ସଦସ୍ୟମାନେ ବାହାରେ ରହୁଥିବା ବେଳେ ଏଠାରେ କେବଳ କେତେଜଣ କର୍ମଚାରୀ ରହୁଛନ୍ତି। ଏବେଠାରୁ ଉପଯୁକ୍ତ ରକ୍ଷଣାବେକ୍ଷଣ କରାନଗଲେ ଏହି ଐତିହାସିକ ରାଜପ୍ରସାଦ ଦିନେ ମାଟିରେ ମିଶିଯିବ। ରାଜକନିକାରୁ ବ୍ରଜକିଶୋର ସିଂଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।